ଆମ୍ବୁଲ ରାଇ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଫୁଡ଼୍। ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ ହେଉ, ଯଦି ସାଇଡ଼୍ରେ ଆମ୍ବୁଲ ରାଇ ଥିବ ନା, ତ ଭାତ ଦୁଇ ଗୁଣା ଖାଇ ହେଇଯିବ। ତେବେ ଆଜିର ମୋର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଖଟା ମିଠା ଆମ୍ବୁଲ ରାଇ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି କିଛି ଆମ୍ବୁଲ ନେଇଛି। ଆପଣ ଚାହିଁଲେ ଏମିତି ଫାଳ ଆମ୍ବୁଲ ଏମିତି ନେଇପାରିବେ, ନହେଲେ ନାହିଁ। ଆପଣ ଯଦି ଏହାକୁ କାଟିକି ଛୋଟ କରିବାକୁ ଚାହୁଁଛନ୍ତି, ତେବେ ତାକୁ ଦୁଇ ଫାଳ ମଧ୍ୟ କରିପାରିବେ। ମୁଁ ଏଠି ଗୋଟା ଆମ୍ବୁଲକୁ କାଟିକି ଦୁଇ ଫାଳ କରିକି ତାପରେ ତାକୁ ପାଣିରେ ବତୁରେଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖୁଛି। ନହେଲେ ଆପଣ ଯଦି ୟାକୁ ରାତିରେ ବତୁରେଇକି ରଖିବେ ବି ବହୁତ ଭଲ। ଆମ୍ବୁଲ ବତୁରି ସାରିଲା ପରେ ମୁଁ ଏଠି ଆମ୍ବୁଲ ଯେଉଁ ପାଣି ଦେଇଥିଲି, ସେ ପାଣି ସହ ମୁଁ ତାକୁ ଟିକେ ଭଲ ଭାବରେ ଚକଡ଼ି ଦେଇଛି। ଏଠି ମୁଁ ଗୋଟେ ନଡ଼ିଆ କୋରା ନେଇଛି। ନଡ଼ିଆ ଟିକେ ଅଧିକ ନେବେ, ଯାହାଫଳରେ କି ଆପଣଙ୍କ ଆମ୍ବୁଲ ରାଇଟା ବହୁତ ହି ଟେଷ୍ଟି ହେବ। ଏଠି ମୁଁ ଗୋଟେ ଜାଗାରେ କିଛି ସୋରିଷ ନେଇଛି ଆଉ କିଛି ଜିରା ମଧ୍ୟ ନେଇଛି। ତ ଏବେ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ମୁଁ ନେଇଥିବା ସୋରିଷ ଏବଂ ଜିରା ଏବଂ ମୁଁ କିଛି ରାଗ ପାଇଁ ଏଠି ମୁଁ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ତାପରେ ଏଠି ମୁଁ ଯେଉଁ ନଡ଼ିଆକୁ କୋରେଇକି ରଖିଥିଲି, ସେଥିରୁ ଅଳ୍ପ କିଛି ଆମେ ସେ ସୋରିଷ ଜିରା ସହିତ ଗ୍ରାଇଣ୍ଡିଙ୍ଗ କରିବା। ମନେ ରଖିବେ, ଆମ୍ବୁଲ ରାଇରେ ନଡ଼ିଆର ପରିମାଣ ଟିକେ ଅଧିକ ରଖିଲେ ସେଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ଯେଉଁଥିରେ କି ଆପଣମାନେ ପ୍ରିପେୟାର କରିବେ ଆମ୍ବୁଲ ରାଇ। ସେଥିରେ ମୁଁ ଅଳ୍ପ କିଛି ତେଲ ପକାଇଥିଲି। ତେଲ ଟିକେ ଗରମ ହେଲା ପରେ ମୁଁ ବାଟିକି ରଖିଥିବା ସେ ମିକ୍ସଚରଟା ସେଥିରେ ପକାଇକି ଭଲ ଭାବରେ ତାକୁ କଷିବି। ଏବେ ଏଇଟା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଯେଉଁ ପାଣି ସହିତ ଆମ୍ବୁଲ ଚକଟିକି ରଖିଥିଲି, ଆମେ ଏବେ ସେଥିରେ ପକାଇଦେବା। ଆମ୍ବୁଲ ଟିକେ ଭଲରେ ହେଇସାରିଲା ପରେ ସେଥିରେ ମୁଁ ଅଳ୍ପ କିଛି ଲୁଣ ଏବଂ ଅଳ୍ପ ହଳଦୀ ମଧ୍ୟ ପକାଉଛି। ତାପରେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିକି ପୁଣି ଥରେ କିଛି ସମୟ ତାକୁ ରାନ୍ଧିବା। ଆମ୍ବୁଲର ପରିମାଣକୁ ଦେଖିକି ମୁଁ ଏଠି ଗୁଡ଼ ନେଇଛି। ତ ଆମ୍ବୁଲଟା ଭଲ ଭାବରେ ହେଇସାରିଲା ପରେ ମୁଁ ଏଥିରେ ଗୁଡ଼ ପକାଇବି। ଆମ୍ବୁଲ ରାଇ ଦେଖନ୍ତୁ, ଏବେ ମୋର ଆମ୍ବୁଲ ଭଲ ଭାବରେ ହେଇଗଲାଣି, ଆମ୍ବୁଲ ବି ଭଲ ଭାବରେ ସିଝିଗଲାଣି। ଆଉ ଅଳ୍ପ ଟିକେ ଫୁଟି ସାରିଲା ପରେ ଆମେ ୟାକୁ ଓହ୍ଲେଇଦେବା। ଏଠି ମୁଁ ଗୋଟେ ଜାଗାରେ ପୁରା ଫ୍ରେଶ୍ ଦହି ନେଇଛି। ଆପଣ ଦେଖିବେ କି ଦହି ଯେମିତି ପୁରା ଖଟା ନ ହୁଏ, କାରଣ ଯଦି ବହୁତ ଖଟା ହେଇଥାଏ, ଆମ୍ବୁଲ ବି ଆପଣଙ୍କର ଖଟା ହେଇଥାଏ, ତାହେଲେ ତା ଟେଷ୍ଟଟା ବହୁତ ହି ଖଟା ଆସିବ, ବିଲକୁଲ ବି ଭଲ ଆସିବନି। ସେଥିପାଇଁ ଆପଣ ଯଦି ବି ଖଟା ଦହି ନେଉଛନ୍ତି, ସେଥିରେ ଅଳ୍ପ କିଛି ଚିନି ପକାଇକି ତାକୁ ଭଲ ଭାବରେ ଘାଣ୍ଟିବେ। କିନ୍ତୁ ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଏବେ ଆମ୍ବୁଲ ରାଇଟା ଥଣ୍ଡା ହେଲା ପରେ ମୁଁ ଯେଉଁ ଦହି ଫେଣ୍ଟିକି ରଖିଥିଲି, ମୁଁ ସେଥିରେ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ଦେବି।
ଦେଖିପାରୁଛନ୍ତି, ଦହି ଦେଲା।
ଏବେ ଆମେ ତଡ଼କା ଦେବା ଆମ୍ବୁଲ ରାଇରେ। ତ ଏଠି ମୁଁ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ତେଲ ପକାଇବି। ତାପରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି ତାକୁ ଫୁଟେଇବି। ତାପରେ ଏଥିରେ ମୁଁ ଢାଳିଦେବି। ଦେଖନ୍ତୁ, ଆମ ଆମ୍ବୁଲ ରାଇ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ବାଉଲରେ ଆମ୍ବୁଲ ରାଇକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମର ଖଟା ମିଠା ଆମ୍ବୁଲ ରାଇ ବିଲକୁଲ ରେଡ଼ି ହେଇଗଲା। ଆପଣ ଏହାକୁ ଫ୍ରିଜରେ 2-3 ଦିନ ଧରିକି ଖାଇପାରିବେ ରଖିକି। ତ ଏବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରିକି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।